2024 ନିର୍ବାଚନ ପାଇଁ ବିଜେପି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜେପିର ପ୍ରାର୍ଥୀ ତାଲିକା। ରାଜ୍ୟର 147 ବିଧାନସଭା ଆସନ ମଧ୍ୟରୁ 112 ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ପୂର୍ବରୁ ସମସ୍ତ ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଜି ବିଧାନସଭା ଆସନ ଲାଗି ବିଜେପି ତାର ଯୋଦ୍ଧା ଘୋଷଣା କରିଛି। ଆଉ ବିଜେପିର ପ୍ରାର୍ଥୀ ଘୋଷଣା ହେବା ପରେ ହିଞ୍ଜିଳି ଆସନକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଗତ 23 ବର୍ଷ ହେଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ବିଜେଡିର ଅପରାଜୟ ଗଡ଼ ହୋଇ ପାଲଟିଥିବା ବେଳେ ନବୀନ ଲଗାତାର 5 ଥର ଏଠାରୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଆସନରେ ବସୁଛନ୍ତି। ହିଞ୍ଜିଳି ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ସେଠୁ କାହାକୁ ପ୍ରାର୍ଥୀ କରିଛି ତାକୁ ନେଇ ଏବେ ରାଜ୍ୟରେ ବିଭିନ୍ନ ଆଲୋଚନା ହେବାରେ ଲାଗିଛି। ନବୀନଙ୍କ ବିରୋଧରେ ହିଞ୍ଜିଳିରୁ ଶିଶିର ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗତ ନିର୍ବାଚନରେ ବିଜେପି ରାଜ୍ୟ ଉପସଭାପତି ତଥା ହାଇକୋର୍ଟର ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରୁ ନୂଆ ପ୍ରାର୍ଥୀ କରିଥିଲା ବିଜେପି। ହେଲେ ନବୀନ ପଟ୍ଟନାୟକଙ୍କ ବିରୋଧରେ ପୀତାମ୍ବର ଆଚାର୍ଯ୍ୟ ବହୁ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ଗତ ନିର୍ବାଚନରେ ନବୀନ ପଟ୍ଟନାୟକ 94,065 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ପୀତାମ୍ବର ଆଚାର୍ଯ୍ୟ 33,905 ଖଣ୍ଡ ଭୋଟ ପାଇଥିଲେ। ଆଉ 19 ନିର୍ବାଚନ ପରେ ପୀତାମ୍ବର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ନଥିଲେ। ତାଙ୍କ ସ୍ଥାନରେ ଶିଶିର ମିଶ୍ର ଦଳର ସଂଗଠନ ଦାୟିତ୍ୱ ତୁଲାଉଥିଲେ। ଶିଶିରଙ୍କ ନେତୃତ୍ୱରେ ଦଳ ଗତ ପୌର ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେବାରେ ସଫଳ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଆଗାମୀ ସାଧାରଣ ନିର୍ବାଚନରେ ପୀତାମ୍ବରଙ୍କ ପରିବର୍ତ୍ତେ ଶିଶିରଙ୍କ ଉପରେ ବିଜେପି କରିଛି ଭରସା। ତେବେ ଦେଖିବାର କଥା ବିଜେପିର ଶିଶିର ମିଶ୍ର ନବୀନଙ୍କ ଗଡ଼ରେ ନବୀନଙ୍କୁ ଚେକ୍ ଦେଇପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।